ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଜ୍ୱର ସମୟରେ ଖାଆନ୍ତୁ ନାହିଁ ଏହିସବୁ ଜିନିଷ, ଅଧିକ ବିଗିଡ଼ି ଯାଇପାରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସିଜିନ୍ ପରିବର୍ତ୍ତନ ସହିତ ଶରୀରର ତାପମାତ୍ରା ମଧ୍ୟ ବଦଳିଯାଏ। ଏହି କାରଣରୁ ଅନେକ ଥର ଜଣେ ବ୍ୟକ୍ତି ଜ୍ୱରରେ ପୀଡ଼ିତ ହୁଏ। ଜ୍ୱରରେ ଶରୀରର ଯନ୍ତ୍ରଣାକୁ ବଢ଼ାଇଥାଏ। ଏହି ସମୟରେ ଶରୀରର ତାପମାତ୍ରା ବଢ଼ିବା ସହ ପାଟିର ସ୍ୱାଦ ମଧ୍ୟ ବଦଳିଯାଏ। ଏଭଳି ପରିସ୍ଥିତିରେ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ପାଗରେ ପରିବର୍ତ୍ତନ ଆସିଛି। ବର୍ଷା ଓ ଖରା ଯୋଗୁଁ ଜ୍ୱର ଦେଖାଯାଏ। ଜ୍ୱରର ଶୀଘ୍ର ସୁସ୍ଥ ହେବା ପାଇଁ ଶରୀରରେ ଭଲ ପୋଷକ ତତ୍ତ୍ୱ ଆବଶ୍ୟକ କରେ। ଜ୍ୱର ସମୟରେ କିଛି ଜିନିଷ ଅଛି ଯାହା ଖାଇବା ଦ୍ୱାରା ସ୍ୱାସ୍ଥ୍ୟକୁ ଖରାପ କରିଥାଏ। ଆସନ୍ତୁ ଜାଣିବା ସେଇ ଜିନିଷ ସବୁ ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମରେ ହେଉଛି କ୍ଷୀର ଓ ଦହି ପିଇବା ବନ୍ଦ କରନ୍ତୁ। ଦୁଗ୍ଧଜାତ ଦ୍ରବ୍ୟ କେବେ ବି ଜ୍ୱରରେ ଖାଇବା କିମ୍ବା ପିଇବା ଉଚିତ ନୁହେଁ। ଯେପରିକି କ୍ଷୀର, ଦହି, ପନିର। ଏହି ଜିନିଷ ଗୁଡ଼ିକ ବ୍ୟବହାର ଯୋଗୁଁ ନାକ ଫୁଲ ହୋଇଯାଏ। ବିଶେଷ କରି କ୍ଷୀର ଆଦୌ ପିଇବା ଉଚିତ ନୁହଁ। କେତେକ ଲୋକ ଅନୁଭବ କରନ୍ତି ଯେ ଜ୍ୱରରେ ଶରୀର ଦୁର୍ବଳ ହୋଇଯାଇଥାଏ ଏବଂ କ୍ଷୀର ପିଇବା ଉଚିତ, କିନ୍ତୁ ଜ୍ୱରରେ କ୍ଷୀର ବ୍ୟବହାର ବନ୍ଦ କରିବା ଉଚିତ। ଏହା ବ୍ୟତୀତ କାର୍ବୋନେଟେଡ଼ ପାନୀୟ, ଚା, କଫି ଓ ସୋଡ଼ା ଭଳି ପଦାର୍ଥ ମଧ୍ୟ ପିଇବା ଉଚିତ ନୁହେଁ। ଦ୍ୱିତୀୟରେ ହେଉଛି ମସଲାଯୁକ୍ତ ଖାଦ୍ୟଠାରୁ ଦୂରରେ ରହିବା ଉଚିତ। ଜ୍ୱର ସମୟରେ ଜଣେ ମସଲାଯୁକ୍ତ ଖାଦ୍ୟଠାରୁ ଦୂରରେ ରହିବା ଉଚିତ। ମସଲାଯୁକ୍ତ ଖାଦ୍ୟ ଗରମ ଅଟେ। ଜ୍ୱରରେ ଶରୀର ଯେକୌଣସି ପ୍ରକାର ଗରମ ହୋଇଥାଏ। ଜ୍ୱରରେ ମସଲାଯୁକ୍ତ ଖାଦ୍ୟ ହଜମ ପ୍ରକ୍ରିୟାରେ ପ୍ରଦାହ ସୃଷ୍ଟି କରିପାରେ ଓ ଏହା ଏକ ପ୍ରମୁଖ ସମସ୍ୟା ସୃଷ୍ଟି କରିପାରେ। ତୃତୀୟରେ ହେଉଛି ଫାଇବର ଖାଦ୍ୟଠାରୁ ଦୂରରେ ରୁହନ୍ତୁ। ଏହା ବ୍ୟତୀତ ଜ୍ୱରରେ ଚଣା ଶସ୍ୟ, ଗହମ, ରୁଟି ଆଦି ଶସ୍ୟ ଖାଦ୍ୟଠାରୁ ଦୂରରେ ରହିବା ଉଚିତ, କାରଣ ସେଗୁଡ଼ିକରେ ଫାଇବର ମାତ୍ରା ଅଧିକ, ଯେଉଁଥିପାଇଁ ସେମାନେ ହଜମ ପ୍ରକ୍ରିୟା ଚାପ ବଢ଼ାଇ ପାରନ୍ତି। ଜ୍ୱରରେ ହଜମ ପ୍ରକ୍ରିୟା ଦୁର୍ବଳ ଅଟେ। ଏହି କାରଣରୁ ଏହିପରି ଭାରୀ ଜିନିଷ ହଜମ କରିବାକୁ ବହୁତ ସମୟ ଲାଗେ। ତେଣୁ ଜ୍ୱରରେ କେବଳ ହାଲୁକା ଖାଦ୍ୟ ଗ୍ରହଣ କରିବା ଉଚିତ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ କି ଜ୍ୱର ସମୟରେ କେଉଁ ଜିନିଷ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ତେବେ ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।